ଦର୍ଶକ ବନ୍ଧୁ, ମଧୁବାବୁ ପେନସନରେ ଆସିଲା ଖୁସି ଖବର। ଏଣିକି ଭତ୍ତା ବାଣ୍ଟିବାକୁ ଘରକୁ ଯିବେ ଅଫିସର। ତ ବହୁତ ସାରା ଭାଇ ମୋତେ କମେଣ୍ଟ କରିଥିଲେ, ସାର୍, ମଧୁବାବୁ ପେନସନ ଯୋଜନାରେ ଗୋଟେ ଭିଡ଼ିଓ କରନ୍ତୁ। ଦେଖନ୍ତୁ, ଭିଡ଼ିଓ ମୁଁ କ'ଣ କରିବି, ଆପଣଙ୍କ ପାଇଁ ଗୋଟେ ଅପଡେଟ୍ ହିଁ ଆସିଗଲା କି ମଧୁବାବୁ ପେନସନ ଯୋଜନାରେ ଗୋଟେ ଖୁସି ଖବର ଆସିଛି। ଏଣିକି ଭତ୍ତା ବାଣ୍ଟିବାକୁ ଘରକୁ ଯିବେ ଅଫିସର। କ'ଣ ପାଇଁ ଯିବେ, ସବୁ ଡିଟେଲ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ପୁରା ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଲାଷ୍ଟ ଯାଏ ଆପଣ ଦେଖିଲେ ସବୁ କିଛି ଜାଣିପାରିବେ। ଯଦି ଆପଣ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ରେ ଦବି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଗୋଟି ଗୋଟି କରି ପାଇପାରିବେ। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। ତ ଏଇ ଭିଡ଼ିଓ ବହୁତ ସାରା ଭାଇମାନେ ଦେଖୁଛନ୍ତି, ସେମାନଙ୍କର ମଧୁବାବୁ ପେନସନ୍ ଯୋଜନା ଥାଉ କିମ୍ବା ନଥାଉ, ତ ସେମାନଙ୍କୁ କହୁଛି, ଯଦି ଆପଣଙ୍କର ଗୋଟେ PF account ଅଛି, PF ଆକାଉଣ୍ଟରେ ଆପଣ ପଇସା ୱିଡ୍ରଲ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପ୍ରୋସେସ୍ ଜାଣିନାହାନ୍ତି, UAN ଆପଣଙ୍କର ଆକ୍ଟିଭେଟ୍ ହେଇନାହିଁ, ଆପଣଙ୍କର ଇନ୍ଆକ୍ଟିଭେଟ୍ ହେଇଯାଇଛି, ତ ଆକ୍ଟିଭେଟ୍ କରିବେ, ସେଥିପାଇଁ ଆପଣ ନିଜେ କରିପାରୁନାହାନ୍ତି, ତା ସହିତ ଡେଟ୍ ଅଫ୍ ଏକ୍ଜିଟ୍ ଚଢ଼େଇ ପାରୁନାହାନ୍ତି, ତ ଆପଣଙ୍କର PF ପଇସା ବି ୱିଡ୍ର କରିପାରୁନାହାନ୍ତି, ଟ୍ରାନ୍ସଫର୍ କରିପାରୁନାହାନ୍ତି, ପେନସନ୍ ପଇସା ବି ଆପଣ ୱିଡ୍ର କରିପାରୁନାହାନ୍ତି, ତ ଆମର ହେଲ୍ପ ନେବା ପାଇଁ ଚାହୁଁଛନ୍ତି, ତ ଆପଣ ହେଲ୍ପ ନେଇପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆମର ଗୋଟେ ନମ୍ବର ଅଛି, ତ ସେଇ ନମ୍ବରଟା ମୁଁ ଆପଣଙ୍କୁ ଦେଇଦେଉଛି, ସ୍କ୍ରିନ୍ରେ ଲେଖିଦେଉଛି, 8144820663। ତ ଏଇ ନମ୍ବରରେ କଲ୍ କରନ୍ତୁ। ତ ପ୍ରୋବ୍ଲେମ୍ ହେଉଛି PF related, ସେଟା ଆମେ ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବୁ ୱିଦିନ୍ 24 ଆୱାର ଭିତରେ। ଏରି ରହିଲା, ଆପଣ ଖାଲି କଣ୍ଟାକ୍ଟ କରିବେ। ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ କୁହନ୍ତୁ, ଆମେ ଆପଣଙ୍କୁ ସଲ୍ୟୁସନ୍ ଦେବୁ। ଠିକ୍ ଅଛି, ବର୍ତ୍ତମାନ ଆଜିର ଟପିକ୍ ରହୁଛି, ମଧୁବାବୁ ପେନସନ୍ ଯୋଜନାରେ ଆସିଲା ଗୋଟେ ଖୁସି ଖବର, ଏଣିକି ଭତ୍ତା ବାଣ୍ଟିବା ପାଇଁ ଘରକୁ ଆସିବେ ଅଫିସର। ଠିକ୍ ଅଛି, ରାଜ୍ୟରେ ବର୍ତ୍ତମାନ ଅସମ୍ଭାଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରତିଦିନ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ କେତେକ ସ୍ଥାନରେ ଏହା 45 ଡିଗ୍ରୀ ମଧ୍ୟ ହେଇଯାଉଛି। ତ ଏହି ଭୟଙ୍କର ତାତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମଧୁବାବୁ ପେନସନ୍ ଯୋଜନା MBPY ଅଧୀନରେ ଭତ୍ତା ପାଉଥିବା ବୃଦ୍ଧ, ଅସହାୟ ଏବଂ ଭିନ୍ନକ୍ଷମମାନଙ୍କୁ ଆଉ ଖରାରେ ବାହାରକୁ ଆସିବାକୁ ପଡ଼ିବ ନାହିଁ। ତ ଏଇ ପାରାଗ୍ରାଫଟା ଯେଉଁଟା ମୁଁ ଆପଣଙ୍କୁ ପଢ଼ିକି ଶୁଣାଇଲି, ସେଟାକୁ ପୁରା ଭଲ ଭାବରେ ବୁଝାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ତ ଆପଣମାନେ ଜାଣିଥିବେ, ଗ୍ରୀଷ୍ମର ଡହ ଡହ ତାତି, ପ୍ରତିଦିନ 40 ଡିଗ୍ରୀ ତାପମାତ୍ରା ଉପରେ ରହୁଛି। ତ ଏଇ 2 ଦିନ ହେବ କହିବାକୁ ଗଲେ ବର୍ଷା ଟିକେ ହେଉଛି, ନଚେତ ଆମର 40 ଡିଗ୍ରୀ ପରେ ରହୁଛି। କେତେକ ସ୍ଥାନରେ ତ ଏଇଟା ଆମର 45 ଡିଗ୍ରୀ ମଧ୍ୟ ଆପଣଙ୍କର ଆସପାସ ହେଇଯାଉଛି। ତ ଏଇ ଭୟଙ୍କର ତାତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦେଖନ୍ତୁ ଗୋଟେ ବଡ଼ ବିଗ୍ ଡିସିସନ୍ ନେଇଛନ୍ତି। ତ ସେଟା ହେଉଛି ଆପଣଙ୍କର ମଧୁବାବୁ ପେନସନ୍ ଯୋଜନା, ଯାହାକୁ ଆମେ ଇଂଲିଶରେ କହୁଛନ୍ତି MBPY ସର୍ଟରେ। ତ ମଧୁବାବୁ ପେନସନ୍ ଯୋଜନା ଅଧୀନରେ ଭତ୍ତା ପାଉଥିବା ବୃଦ୍ଧ, ଯେ ବୁଢ଼ା ଲୋକ 60 ବର୍ଷରୁ ଅଧିକ, ତ ସେମାନେ, ତା ସହିତ ଅସହାୟ, ଯେଉଁମାନଙ୍କର କେହି ନାହାନ୍ତି ସେମାନଙ୍କୁ ଅସହାୟ କୁହାଯାଏ, ତ ସେମାନେ, ତା ସହିତ ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଆଉ ଖରାରେ ବାହାରକୁ ଆସିବାକୁ ପଡ଼ିବ ନାହିଁ। ଏଣିକି ସେମାନଙ୍କୁ ସେମାନଙ୍କ ଘର ଦୁଆମରେ ଭତ୍ତା ଯୋଗାଇ ଦିଆଯିବ। ଦେଖନ୍ତୁ, ଏଣିକି ଯେଉଁମାନେ ଅସହାୟ ଅଛନ୍ତି, ବୃଦ୍ଧ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ଘରେ ଘରେ, ଘର ଦୁଆର ମୁହଁରେ ତାଙ୍କର ଭତ୍ତା ଯୋଗାଇ ଦିଆଯିବ। ତ ଏଇଟା ଆପଣଙ୍କ ନିଶ୍ଚୟ ରୂପେ ମନକୁ ଆନନ୍ଦ ଦେଇଥିବ କି ଆଉ ଖରା ଯିବାକୁ ପଡ଼ିବନି, ଆପଣ ବିନ୍ଦାସ ରହିବେ, ଅଫିସର ଆସିବେ ଖରାରେ, ଆପଣଙ୍କୁ ପଇସା ଦେଇକି ଯିବେ। ଠିକ୍ ଅଛି, ତ ସଚିବଙ୍କ ଚିଠି, ଜିଲ୍ଲାପାଳଙ୍କ ସତର୍କ ସୂଚନା। ଦେଖନ୍ତୁ, ସଚିବ କ'ଣ ଚିଠି ଦେଇଛନ୍ତି ଆଉ ଯେଉଁ ଆମର ଜିଲ୍ଲାପାଳଙ୍କୁ କ'ଣ ସତର୍କ ସୂଚନା ଦିଆଯାଇଛି, କଲେକ୍ଟରକୁ କ'ଣ ସୂଚନା ଦିଆଯାଇଛି, ସତର୍କ ସୂଚନା। ତ ବର୍ତ୍ତମାନ ମୁଁ ଟିକେ ସିମ୍ପଲି ପଢ଼ିଦେବି, ତାପରେ ଆପଣଙ୍କୁ ପଢ଼ି ସାରିଲା ପରେ ନିଶ୍ଚିତ ରୂପେ ବୁଝେଇଦେବି। ତ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଯେ ରହୁଛନ୍ତି ସୁରେଶ କୁମାର ବଶିଷ୍ଠ, ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଜରୁରୀକାଳୀନ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି କି ପ୍ରତି ମାସର 15 ତାରିଖରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ମାତ୍ର ବର୍ତ୍ତମାନ ଗ୍ରୀଷ୍ମ ଲହରୀ ବୃଦ୍ଧ ବୃଦ୍ଧା ଏବଂ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି ହୋଇପାରେ। ତ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଏଇଟା ଆମର ସବୁ ବିଭାଗଟା ବୁଝେ ଏଇ ଜିନିଷ। ତ ପ୍ରମୁଖ ଯିଏ ରହୁଛନ୍ତି ସୁରେଶ କୁମାର ବଶିଷ୍ଠ, ସୁରେଶ କୁମାର ବଶିଷ୍ଠ ତ ଏନେଇ ସମସ୍ତ ଆମର ଯେଉଁ 30ଟା ଡିଷ୍ଟ୍ରିକ୍ଟ ଅଛି, ତ 30ଟା ଡିଷ୍ଟ୍ରିକ୍ଟର ସମସ୍ତ କଲେକ୍ଟରମାନଙ୍କୁ ଏକ ଜରୁରୀକାଳୀନ ଚିଠି ଲେଖିଛନ୍ତି। ଜରୁରୀକାଳୀନ ଚିଠି ଗୋଟେ ଲେଖିଛନ୍ତି, ଏମର୍ଜେନ୍ସି ଲେଟର ଗୋଟେ ଲେଖିଛନ୍ତି, ଯେଉଁଥିରେ ଲେଖା ହେଇଛି କି, ଚିଠିରେ ଲେଖା ହେଇଛି କି ପ୍ରତି ମାସ ଆମର 15 ତାରିଖ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତ ମାତ୍ର ବର୍ତ୍ତମାନର ଗ୍ରୀଷ୍ମ ଲହରୀ ବୃଦ୍ଧ ବୃଦ୍ଧା, ତା ସହିତ ଶାରୀରିକ ଅକ୍ଷମ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ସେମାନଙ୍କ ଜୀବନ ପ୍ରତି ବର୍ତ୍ତମାନ ବିପଦ ସୃଷ୍ଟି ହେଇଛି। ତାଙ୍କ ସାମ୍ନାରେ ଖରା ବର୍ତ୍ତମାନ ଗୋଟେ ବାଧକ ସାଜିଛି। ବୃଦ୍ଧ ବୃଦ୍ଧା ଏବଂ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ତ ସେଥିପାଇଁ ଆମର ସଚିବ ଯିଏ ରହୁଛନ୍ତି ସୁରେଶ କୁମାର ବଶିଷ୍ଠ, ସେ ଏଇ ନିଷ୍ପତ୍ତି ନେଇଛନ୍ତି, ଏଇ ଡିସିସନଟି ନେଇଛନ୍ତି ବୃଦ୍ଧ ବୃଦ୍ଧା, ଅସହାୟ ଆଉ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କ ପାଇଁ। ଠିକ୍ ଅଛି, ଏଇଟା ବାସ୍ତବରେ ଗୋଟେ ଭଲ ଖବର ଆଉ ଖୁସି ଖବର। ଅଂଶୁଘାତରୁ ରଖିବା ପାଇଁ ପଦକ୍ଷେପ, ସେଟା ବିଷୟ କହିଛନ୍ତି। ସରକାରଙ୍କ ଆଶଙ୍କା ଯେ ଭତ୍ତା କେନ୍ଦ୍ରକୁ ଆସିବା ସମୟରେ ବେନିଫିସିଆରୀ ମାନେ ଅଂଶୁଘାତ, ଡିହାଇଡ୍ରେସନ୍ କିମ୍ବା ହିଟ୍ ଏକ୍ସହସସନ୍ର ଶିକାର ହୋଇପାରନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଡୋର୍ ଷ୍ଟେପ୍ ସେବା ଆରମ୍ଭ ହୋଇଛି। ତ ଦେଖନ୍ତୁ, ସରକାର ଆଶଙ୍କା କରୁଛନ୍ତି କି ଭତ୍ତା କେନ୍ଦ୍ରକୁ ଆସିବା ସମୟରେ ବେନିଫିସିଆରୀ ମାନଙ୍କର ଅଂଶୁଘାତ ହୋଇପାରେ।
ଡିହାଇଡ୍ରେସନ୍ ମଧ୍ୟ ହେଇପାରେ, କାରଣ ଆଜିକା ଡେଟ୍ରେ ଡିହାଇଡ୍ରେସନ୍ ଗୋଟେ କମନ୍ ଚିଜ୍ ହେଇଗଲାଣି, ସମସ୍ତଙ୍କ କ୍ଷେତ୍ରରେ ଦେଖାଦେଉଛି। ତ ଡିହାଇଡ୍ରେସନ୍, ତା ସହିତ ହିଟ୍ ଏକ୍ସହଷ୍ଟସନ୍, ତ ସେଥିରେ ବି ଶିକାର ହେଇପାରନ୍ତି। ତେଣୁ ପ୍ରଶାସନ, ସରକାର ପକ୍ଷରୁ ଗୋଟେ ଡୋର୍ ଷ୍ଟେପ୍ ସେବା, ଯେହେତୁ ଆମର ଡେଲିଭରି ବୟ ଆପଣଙ୍କ ଡୋର୍ରେ ଆସି ଆପଣ ଯେଉଁ ଜିନିଷ ଅର୍ଡ଼ର କରୁଛନ୍ତି ଦେଇ ଦେଉଛନ୍ତି, ସେଇଭଳି ଆପଣଙ୍କର ପ୍ରଶାସନ ପାଖକୁ ଆସିବ, ଡୋର୍ ଷ୍ଟେପ୍ରେ ଆସିବ, ଆପଣଙ୍କୁ ପଇସା ଭତ୍ତା ଦେଇକି ଯିବ। ତ ଡୋର୍ ଷ୍ଟେପ୍ ଡେଲିଭରି, ଯେଉଁମାନେ ଅଧିକ ବୃଦ୍ଧ, ଅସୁସ୍ଥ କିମ୍ବା ଚାଲିବାକୁ ଅକ୍ଷମ, ସେମାନଙ୍କୁ ଘରେ ଦିଆଯିବ। ଆପଣମାନେ କହିବେ, 60 ବର୍ଷରୁ ଉର୍ଦ୍ଧ୍ୱ, ଆମେ ତ ବୃଦ୍ଧ ବୃଦ୍ଧାରେ ଯାଉଛୁ, କିନ୍ତୁ ଆମକୁ ଯିବାକୁ ପଡ଼େନି, ଆମେ ଘର କଥା। ଦେଖନ୍ତୁ, ଆପଣ ପାଇଁ ନୁହେଁ, ଯେଉଁମାନେ ଅଧିକ ବୃଦ୍ଧ, ପାଖାପାଖି 70, 80, 85, ତ ଏଇ ଏଜ୍ ଯେଉଁ ବୃଦ୍ଧ ରହିଛନ୍ତି, ବୃଦ୍ଧା ବା ଅଛନ୍ତି, ତା ସହିତ ଅସୁସ୍ଥ, ତାଙ୍କର କିଛି ବେମାରୀ ହେଇଛି, ଦେହ ଖରାପ ଅଛି, ତାଙ୍କ ଚାଲିବାକୁ ଅକ୍ଷମ ଅଛନ୍ତି, ତ ସେମାନଙ୍କୁ ଘରେ ଭତ୍ତା ଦିଆଯିବ। ତା ସହିତ ଦେଖନ୍ତୁ, ଯେଉଁ ସ୍ଥାନରେ ଭତ୍ତା ବଣ୍ଟନ କରାଯିବ, ଆମର ଗ୍ରାମ ପଞ୍ଚାୟତ ହେଉ, ବ୍ୟାଙ୍କ ଲେଭେଲ ହେଉ କିମ୍ବା ଆପଣଙ୍କର ସ୍କୁଲରେ ହେଉ କିମ୍ବା ଆପଣଙ୍କର ବ୍ଲକରେ ହେଉ, ଯେଉଁଠି ବି ଆପଣଙ୍କର ଭତ୍ତା ବଣ୍ଟନ କେନ୍ଦ୍ର ରହିଛି, ସେଠାରେ ପିଇବା ପାଇଁ ପର୍ଯ୍ୟାପ୍ତ ଥଣ୍ଡା ପାଣି ରହିବା ଦରକାର। ତା ସହିତ ORS packet ମହଜୁଦ ରଖିବାକୁ ମଧ୍ୟ ଆମର ସଚିବ କହିଛନ୍ତି। ଛାଇ ଓ ବିଶ୍ରାମ, ଧାଡ଼ିରେ ଠିଆ ହେବା ସମୟରେ ଯେପରି କେହି ଖରାର ସଂସ୍ପର୍ଶରେ ନ ଆସିବେ, ସେଥିପାଇଁ ଟେଣ୍ଟ ବା ସାମିଆନା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ପ୍ରାଥମିକ ଚିକିତ୍ସା, ପ୍ରତି ବଣ୍ଟନ କେନ୍ଦ୍ରରେ ଜରୁରୀକାଳୀନ ପରିସ୍ଥିତି ପାଇଁ ଫାଷ୍ଟ ଏଡ୍ କିଟ୍ ବା ପ୍ରାଥମିକ ଚିକିତ୍ସା ସୁବିଧା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତ ଆମର ସଚିବ କ'ଣ କରିଛନ୍ତି? ପ୍ରାଥମିକ ଚିକିତ୍ସା, ଖରା ଡେଜ୍ ପାଇଁ ଆପଣଙ୍କର ଏସବୁ ଜିନିଷ ହେଇଛି କି ପ୍ରତି ଭତ୍ତା ବଣ୍ଟନ କେନ୍ଦ୍ରରେ ଆପଣଙ୍କର ଏମର୍ଜେନ୍ସି ପରିସ୍ଥିତି ପାଇଁ ଫାଷ୍ଟ ଏଡ୍ କିଟ୍, ଆପଣଙ୍କର ପ୍ରାଥମିକ ଚିକିତ୍ସା ବାକ୍ସ ଯେଉଁଟା ରହୁଛି, ତ ସେଥିରେ ଆପଣଙ୍କର ଟ୍ୟାବଲେଟ୍ ରହୁଛି, ORS ରହୁଛି, ବେଟାଡିନ୍ ପାଣି ରହୁଛି, ଆପଣଙ୍କର ଅନ୍ୟାନ୍ୟ ଯେଉଁ ଅତି ଜରୁରୀ ଜିନିଷ, ତ ସେଇ ସବୁ ଜିନିଷ ପ୍ରାଥମିକ ଚିକିତ୍ସା ବକ୍ସ ରହୁଛି, ଫାଷ୍ଟ ଏଡ୍ ବକ୍ସ, ସେଠି ଆପଣଙ୍କର ସୁବିଧା ମଧ୍ୟ ବାଧ୍ୟତାମୂଳକ କରାଯାଇଛି, ଯେମିତି ସେ କେନ୍ଦ୍ର ସବୁ ଏଇସବୁ ଜିନିଷ ଥିବା ଦରକାର। ତା ସହିତ ଉପକୂଳରେ ଆର୍ଦ୍ରତାର ଚିନ୍ତା ମଧ୍ୟ ରହିଛି। ଚିଠିରେ ଆହୁରି ମଧ୍ୟ ଦର୍ଶାଯାଇଛି କି କେବଳ ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ନୁହେଁ ଏବଂ ଉପକୂଳ ଓଡ଼ିଶାରେ ଅତ୍ୟଧିକ ଆର୍ଦ୍ରତା ମଧ୍ୟ ଯୋଗୁଁ ଗୁଳୁଗୁଳି ସ୍ଥିତି ଅସହ୍ୟ ହୋଇଛି। ତା ସହିତ ଏପରି ପରିସ୍ଥିତିରେ ବେନିଫିସିଆରୀଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରଖିବାକୁ ପ୍ରଶାସନକୁ କୁହାଯାଇଛି। ସରକାରଙ୍କ ଏହି ସମ୍ବେଦନଶୀଳ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି। ବିଶେଷ କରି ଦୁର୍ଗମ ଅଞ୍ଚଳରେ ରହୁଥିବା ଅସହାୟ ଲୋକମାନେ ଏହାଦ୍ୱାରା ବହୁ ମାତ୍ରାରେ ଉପକୃତ ହେବେ। ତ ଏଇଟା ଆପଣଙ୍କୁ ମୁଁ ବୁଝେଇ ଦେଉଛି, ଚିଠିରେ କ'ଣ ଆହୁରି କୁହାଯାଇଛି କି ପଶ୍ଚିମ ଓଡ଼ିଶାରେ କେବଳ ପ୍ରବଳ ଖରା ହେଉନି, ଉପକୂଳ ଓଡ଼ିଶା ଯଦ୍ୱାରା ଆମର ବାଲେଶ୍ୱର ହେଉ, ଭଦ୍ରକ ହେଉ, ପୁରୀ ହେଉ, ତ ଏଇସବୁ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ଅତ୍ୟଧିକ ଆର୍ଦ୍ରତା ରହୁଛି, ହ୍ୟୁମିଡ଼ିଟି ଅଧିକା ରହୁଛି, ଗୁଳୁଗୁଳି ଅଧିକା ରହୁଛି। ଗରମ କମ୍ ରହିଲେ ବି, 30 ଡିଗ୍ରୀ ରହିଲେ ବି ସେଟା ଫିଲ୍ ହେଉଛି 45 ଡିଗ୍ରୀ ଭଳି। ସେଠି ଆପଣଙ୍କର ସ୍ଥିତି ଅସହ୍ୟ ହେଉଛି। ତ ଏଭଳି ପରିସ୍ଥିତିରେ ବେନିଫିସିଆରୀଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ପାଇଁ ପ୍ରଶାସନକୁ କୁହାଯାଇଛି। ସରକାରଙ୍କ ଏହି ସମ୍ବେଦନଶୀଳ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ବିଶେଷ କରି ଯେଉଁ ଏରିଆରେ କୌଣସି ଲୋକ ଯାଇପାରିବନି, ରିମୋଟ୍ ଏରିଆ, ଦୁର୍ଗମ ଅଞ୍ଚଳ, ସେଠି ଆପଣଙ୍କର ଅସହାୟ ଲୋକମାନେ ଏହାଦ୍ୱାରା ବହୁ ମାତ୍ରାରେ ଉପକୃତ ହୋଇପାରିବେ। ତ ଏଇଟା ଥିଲା ଆଜିର ମଧୁବାବୁ ପେନ୍ସନ୍ ଯୋଜନା ଆସିଥିବା ଗୋଟେ ଖୁସି ଖବର। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଯଦି ଆପଣ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି ବିସ୍ତୃତ ଭାବରେ, ତ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଆପଣ ଜଏନ୍ ହେଇ କରିପାରିବେ। ତ ଏହା ଥିଲା ମଧୁବାବୁ ପେନସନରେ ଆସିଥିବା ଖୁସି ଖବର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.